ମୁଁ ଜଣେ ହାର୍ଟ ପେସେଣ୍ଟ। ମୁଁ ଗାଡ଼ି ଗୋଟେ 2 କିଲୋମିଟର, 3 କିଲୋମିଟର ଦୂର ଗାଡ଼ି ଠେଲି ଯାଉଛି, ମୋର ଅବସ୍ଥା କ'ଣ ହେଇଥିବ ଜାଣିଥିବେ ଆପଣ। ହେଲେ ମୁଁ ଜଣେ ହାର୍ଟ ପେସେଣ୍ଟ, କ'ଣ ଅବସ୍ଥା ହେଇଥିବ ମୋର?
ମୁଁ ଯାଇଥିଲି ଆଜ୍ଞା ଏମ୍ସ ହସ୍ପିଟାଲ।
2 କିଲୋମିଟର, 3 କିଲୋମିଟର ଗାଡ଼ି ଠେଲି ଯାଉଛି ମୁଁ।
ଶୁଣନ୍ତୁ, ମୁଁ ଏମ୍ସ ହସ୍ପିଟାଲ ଯାଇଥିଲି,
ହଁ, ଏମାନେ ଏଠି ଯଦି ଏମାନେ ଅଣ୍ଟୁନି, ମାଗୁନାହାନ୍ତି କାହାକୁ ଭିକ? ଭିକ ଆମେ ଦେବୁ। ହଁ, ଏମାନେ ଏମିତି କରୁଛି ଇଆଡ଼େ ଆଜ୍ଞା।
ସ୍ୱୀକାର କରୁନାହାନ୍ତି।
ଥରେ କାର୍ଡ଼ରେ ପଇସା, ଥରେ କାର୍ଡ଼ରେ ପଇସା ବୋଲି କହିଲେ ନା, ଏଇଟା ହେଲେ ଆଉ ଥରେ ମାଗ।
ତେଲ ଦଉଛୁ କହିକି ପିଓର ତେଲ ଦଉଛୁ କହୁଛନ୍ତି ଆଜ୍ଞା। ତାଙ୍କ ଗାଡି ଏଇଠି ଅଛି, ତାଙ୍କ ଗାଡିରେ ତେଲ ପକା ହବ। ସେ ଗାଡି ଯଦି ମୁଭ୍ ହେଲା ତାହେଲେ ଆମେ ଜାଣିବୁ ସେଇଟା କେମିତିଆ ତେଲ।
ଆମେ କେମିତି ଆମ ଘରକୁ ଯିବୁ? ମୁଁ 250 ଟଙ୍କା ତେଲ ପକେଇଲେ 250 ଟଙ୍କାର ଖାଲି ଗାଡ଼ି ଷ୍ଟାର୍ଟ ହେଲାନି ଗୋଟେ।
ଆପଣଙ୍କର ବି
ମୋର
ଆଜ୍ଞା ଦେଖନ୍ତୁ, ପୁରୁଣା ସ୍କୁଟି ହେଲେ ଗୋଟେ ଇଞ୍ଜିନ ପ୍ରୋବ୍ଲେମ ଥାନ୍ତା ନାଇଁ ସାର୍?
ଆଜ୍ଞା ନୂଆ ସ୍କୁଟି। ମୁଁ ତେଲ ପକେଇଲି ଏଠି, ପକେଇକିରି ଅଳ୍ପ ବାଟ ଯାଇଛି, ଗାଡ଼ି ବନ୍ଦ। ସେଠି ଯେ ମେକାନିକ୍ ଯେ ଏଠି ଦେଖେଇଲି, କହିଲା ଆଜ୍ଞା ଖାଲି ପାଣି ଗୁଡ଼ାକ, ଏଥିରେ ତେଲ ନାହିଁ। ମୁଁ ଗାଡ଼ି ଥୋଇଛି ଆଣି ଏଇଠି ଗାଡ଼ି ଥୋଇଛି।
ମୋ ଗାଡ଼ି ଏବେ ମୁଁ 4 ଦିନ ହେଲା ସଜ କରିକି ଆସିଛି, 4000 ଟଙ୍କା ଦେଇ ସର୍ଭିସିଂ କରିକି ଆସିଛି ଭାଇ। 220 ପୁଣି ବର୍ଷେ ମାସେ ହେଇଛି ମୋ ଗାଡ଼ିର। ଏଇଠୁ ତେଲ ପକେଇ କ'ଣ ଏତେ ଶୀଘ୍ର ଗାଡ଼ି ଖରାପ ହେଇଗଲା? ହଁ, ମୁଁ ସବୁବେଳେ ଏଇଠି ତେଲ ପକେଇ ଯାଉଛି। ତ କ'ଣ କରୁଛ ଏଇଭଳିଆ ତମେ ତେଲ ଦଉଛ? ହଁ, 92 ଟଙ୍କା ହେଲାଣି ତେଲ। ହଁ, ଭେଜାଲ କରି ଦେଲେ କ'ଣ ଇଏ କରିବୁ ଆମେ? ପୁଣି ନୂଆ ଗାଡ଼ି ଭାଇ ଥୁଆ ହେଇଛି ଏବେ ଜଷ୍ଟ ମୋ ଗାଡ଼ି ଭାଇ।
ଯୋଉ ଭଳିଆ ହେଲାଣି, ତା ସାଙ୍ଗରେ ଯଦି ଏମିତି ଘୋଟାଲା କରାହବ ତାହେଲେ ଆମେ କାହା ଉପରେ ଭରସା କରିବୁ?
ହଁ, 100 ଟଙ୍କା ଲିଟର ଭାଇ। ହଁ, ଏଇଟା କ'ଣ ଇଏ ପିଓର ତେଲ ଦଉଛ ତମେ ମାନେ ତି?
କଣ?
ସକାଳୁ ଉଠିକି ଆମାଜନରେ କାମ କରିବୁ। ତମ ଟାଙ୍କିରେ ଡେଲି ସକାଳୁ ଆମ ପିଲା ସବୁ ଆସିକି ତେଲ ପକେଇକି ଯାଉଛନ୍ତି। ଯଦି ଆମେ ଏଇଭଳିଆ ତେଲ ପକେଇ ହଇରାଣ ହବୁ, ଆଜି ମୋ ଗାଡ଼ି ଭାଇ ଚାରିଥର ଷ୍ଟାର୍ଟ ବନ୍ଦ ହେଇଛି। ଯେ ସବୁଦିନ ଏମିତି ଷ୍ଟାର୍ଟ ବନ୍ଦ ହବ, ମୋ ଗାଡ଼ି ଖରାପ ହବ। ଦିନକୁ ମୁଁ 500 ଟଙ୍କା ଇନକମ୍ କରିବା ପାଇଁ ଭାଇ ସକାଳୁ ଆମାଜନ ଡେଲିଭରି କରୁଛି, ତାହେଲେ ମୋର କ'ଣ କରିବି ମୁଁ? ମୋ ଗାଡ଼ି ହଠାତ୍ ଖରାପ ହବ।
ଆରେ ଭାଇ, ବାଇକ୍ କଥା ଛାଡନ୍ତୁ, କାରରେ ପଡିଗଲେ ମୁଁ ପକେଇଲି ଆଜ୍ଞା, 1000 ଟଙ୍କା ତେଲ ପକେଇଲି।
ବାଇକ୍ କଥା କାର, ତାଙ୍କର କାର ଭାଇ ଥୁଆ ହେଇଛି।
ଇଏ ଦେଖନ୍ତୁ, ଗାଡି ଯେତେବେଳେ ତେଲ ପକେଇଲା ପରେ ଷ୍ଟାର୍ଟ ମାରୁଛି, ବିଲକୁଲ ଷ୍ଟାର୍ଟ ହଉନି। ନା, ମୋ କାର ଷ୍ଟାର୍ଟ ହିଁ ହଉନି, ଜମା ଷ୍ଟାର୍ଟ ହଉନି। ମୁଁ ଭାବିଲି ବୋଧେ ସେଇଟା ବୋଧେ ବ୍ୟାଟେରୀ ଡାଉନ୍ ଅଛି ବୋଧେ, ସେଇଥିପାଇଁ ଷ୍ଟାର୍ଟ ହଉନି। କିନ୍ତୁ ବ୍ୟାଟେରୀ ଫୁଲ୍ ଅଛି, ଷ୍ଟାର୍ଟ ହିଁ ହଉନି।
ମୁଁ ଆଜ୍ଞା ଜଣେ ମୁଁ ତେଲ
ମୁଁ କେବଳ ଗୋଟିଏ କାର ନୁହଁ ଆଜ୍ଞା, ବହୁତ ଗୁଡ଼ାଏ 6-7ଟା କାର ଏଇଠି ଅଛି ଆଜ୍ଞା।
ପେଟ୍ରୋଲ ପାଣି ପୁରା। ମାନେ କେତେ ଦିନ ହେଲା ଲୁଟୁଛନ୍ତି ଏଠି? କେତେ ଦିନ ହେଲା ମାନେ ଏମିତି ଲୁଟୁଛନ୍ତି କରିକି? ଗଭର୍ଣ୍ଣମେଣ୍ଟକୁ ଦେଖାଯାଉନି?
ସାର୍, କେତେ ଲୋକ ପକେଇଥିବେ ଏଇ ଗୋଟେ ଲିଟର ମାନେ ତେଲରେ 700-800 ଗ୍ରାମ ବାହାରୁଛି ପାଣି।
କେତେ ଲୋକ ଏଠି ବର୍ବାଦ ହଉଛନ୍ତି, ସମସ୍ତ ଗାଡ଼ି ଖରାପ। କଣ ଏସବୁ ହେଇଛି
ଆ ଅବସ୍ଥା କେମିତି?
ଦେଖନ୍ତୁ ଏଠି ସବୁ।
ତୁରନ୍ତ ଏଇ ପେଟ୍ରୋଲ ଟାଙ୍କି ଚେକ୍ କରାଯିବ, ପାଣି ସିଲ୍ କରାଯିବ, ପାଣି କେତେ ଅଛି ଟାଙ୍କିରେ ସବୁ ଦେଖାଯିବ।
ଏଇଠି ପେଟ୍ରୋଲ ଟାଙ୍କି ପୁରା ସିଲ୍ କରାଯାଉ,
ଟୋଟାଲ ସିଲ୍ କରାଯାଉ। କେତେ ଦିନ
ଟୋଟାଲି ପୁରା ସିଲ୍ କରାଯାଉ।
ଆକ୍ସନ ନିଆଯାଉ।
ରେଗୁଲାର ଚଲେଇଛନ୍ତି ଏଇଭଳିଆ ହେଲା।
ଆପରେ
ରେଗୁଲାର କରୁଛନ୍ତି, ଗାଡ଼ି ଖରାପ ହଉଛି।
ଗାଡି ଆସି ଏଠି ଠିଆ ହେଇଛି, ଖରାପ ହେଇକି ପଡିଲାଣି, 50ଟା ଗାଡି ଖରାପ ହେଇକି ପଡିଲାଣି।
50ଟା ଗାଡି ଖରାପ ହେଲାଣି।
କେମିତି ପେଟ୍ରୋଲ ପମ୍ପ ବାଲା ପାଣି ପୁରେଇକି ବିକୁଛନ୍ତି?
ଦେଖନ୍ତୁ ଦେଖନ୍ତୁ,
ଦେଖନ୍ତୁ, ଏଇ ଟାଇପର ମାରୁଛନ୍ତି ତେଲ ପଇସା, ଏଇ ଟାଇପର ମାରୁଛନ୍ତି ଦେଖନ୍ତୁ।
ଏଉଠୁ ଏତିକି ରହିଲା ପାଣି, ଉପରକୁ ତେଲ ହେଲା ପାଣି।
ମାନେ ପାଖାପାଖି
ଇଏ ସେମାନେ କହୁଛନ୍ତି ପୁରା ପିଓର ପେଟ୍ରୋଲ ଦଉଛନ୍ତି ସେମାନେ।
ପିଓର ପେଟ୍ରୋଲ, ପିଓର ପେଟ୍ରୋଲ ଦେଖନ୍ତୁ, ପିଓର ପେଟ୍ରୋଲ, ଅରିଜିନାଲ ପେଟ୍ରୋଲ।
ଆଉ ଏ ପେଟ୍ରୋଲ ପକେଇକି ଯେତିକି ଭାଇ ସବୁ ଅଛନ୍ତି ସମସ୍ତଙ୍କ ଗାଡି ବନ୍ଦ ହେଇ ପଡୁଛି।
ସମସ୍ତଙ୍କ ଗାଡି ଖରାପ ହେଇଛି, ସମସ୍ତଙ୍କ ଗାଡି ଖରାପ।
ଏଟା ହଉଛି ବରମୁଣ୍ଡା ପେଟ୍ରୋଲ ପମ୍ପ, ବରମୁଣ୍ଡା।
ପେଟ୍ରୋଲ ଗାଡି ଏଇନା ତେଲ ଆପଣ କେତେ ରେଟ୍ ହେଲାଣି କହିଲେ? ତେଲ ରେଟ୍ ଏଇନା କେତେ ବଢିଲାଣି?
କାର ଯଦି ଗୋଟେ ଏମର୍ଜେନ୍ସି।
ଏଇଟା ମାନେ ମୋଦିର ଟାଉଟର କାମ ଚାଲିଛି।
ମୋଦି ମୋଦି।
ମୋଦି, ମୋଦି।
ଏଇ ଟାଇପର
ଏଟା ହଉଛି ଧର୍ମେନ୍ଦ୍ର, ଏଟା ହଉଛି ବିଜେପିର କାମ, ବିଜେପିର ଟାଉଟର କାମ ଚାଲିଛି।
ଏମାନଙ୍କୁ ଯଦି ଅଣ୍ଟୁନି, ଭିକ କାହିଁ ମାଗୁଛନ୍ତି?